ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଏହା ପୂର୍ବରୁ ଆମେ ଚାରୋଟି ଭିଡ଼ିଓରେ ବା ଚାରୋଟି ପାର୍ଟରେ ଆମର ବେସିକ୍ କନସେପ୍ଟ, ଯେଉଁଟାକି ଦ୍ୱିଘାତୀ ସମୀକରଣର ବେସିକ୍ କନସେପ୍ଟ ରହିଛି, ଯାହା କିଛି ବି ରହିଥିଲା ତାହା ଏକ୍ସପ୍ଲେନ୍ କରାହେଇଛି, ଭଲ ଭାବେ ବୁଝାହେଇଛି ସେଠି। ଯଦି କେହି ଦେଖିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାର ପ୍ଲେଲିଷ୍ଟ ଥିବା ଦଶମ ଶ୍ରେଣୀ ନାମରେ ଗୋଟେ ପ୍ଲେଲିଷ୍ଟ ରହିଛି, ସେଠି ଯାଇକିରି ସେଇ ଚାରୋଟି ଯାକ ଭିଡ଼ିଓ ଦେଖିପାରିବ। ଦେଖିଲା ପରେ ଏଇ ଯେଉଁ ଆମେ ବର୍ତ୍ତମାନ ଆଜି ଏଇ ଭିଡ଼ିଓରେ କରିବା ଏକ୍ସରସାଇଜ 2ର ଏ, ସେଇଟା ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ଯଦି ବର୍ତ୍ତମାନ ସୁଦ୍ଧା କେହି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅ। ଏହା ପୂର୍ବରୁ କହିବି ଯେ କେହି ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଦ୍ୱାରା ଆମକୁ ବି ମୋଟିଭେସନ୍ ମିଳିବ ଏମିତି ଭିଡ଼ିଓ ଆଗକୁ କରିବା ପାଇଁ। ତାହେଲେ ବର୍ତ୍ତମାନ ଆଜିର ଭିଡ଼ିଓ ଆରମ୍ଭ କରିବା। ଅନୁଶୀଳନୀ 2ର ଏ। ଏହା ପୂର୍ବରୁ ସବୁ ବେସିକ୍ କନସେପ୍ଟ ସରିଯାଇଛି, ଯଦି କେହି ଦେଖିଛନ୍ତି ତାହେଲେ ବହୁତ କିଛି ଅସୁବିଧା ହେବ ନାହିଁ। ତାହେଲେ ଆରମ୍ଭ କରିବା। 1 ନମ୍ବର କ'ଣ ରହିଛି ଯେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ମାନେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି, ଏଥିରେ କିଛି ତ୍ରୁଟି ରହିଛି, ତାକୁ ସେ କ'ଣ କହିଛି? ସଂଶୋଧନ କରିବା ପାଇଁ କହିଛି। ତାହେଲେ କ'ଣ ତ୍ରୁଟି ରହିଛି ଦେଖିବା। ବର୍ତ୍ତମାନ first question, x square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଏଠି କହିଛି କ'ଣ? ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତାହେଲେ ମୂଳଦ୍ୱୟର ସ୍ୱରୂପ ବିଷୟରେ ଏଠି ପଚାରିଛି। ମୂଳଦ୍ୱୟର ସ୍ୱରୂପ କହିଲେ ଆମ ମନକୁ ଛୁଇଁବା ଦରକାର ଯେ ପ୍ରଭେଦକ d is equal to b square minus 4ac। ଏ ଭ୍ୟାଲୁଟିକୁ ଆମେ ପ୍ରଥମେ ଯେକୌଣସି ଜାଗାରେ ଆମର ଯଦି ସ୍ୱରୂପ ଦେଇଛି, ଏ ଭ୍ୟାଲୁଟିକୁ ଆମେ ବାହାର କରିବା। ତାହେଲେ ବି ସ୍କୋୟାର, ବି ଏଠି ଅଛି ମାଇନସ୍ 4, ତାହେଲେ ମାଇନସ୍ 4ର square minus 4 into a କିଏ ଅଛି 1 ଇଣ୍ଟୁ ସି ଅଛି 4। ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ 4ର ସ୍କୋୟାର କ'ଣ ହେବ? 16 ମାଇନସ୍ 4 ଚଉ 16, 16 is equal to ଆସିଲା 0। ମାନେ ଡି is equal to ଆସିଲା 0। ବାସ୍, କାମ ସଲ୍ଭ। ଡି is equal to ଯଦି 0 ଆସୁଛି, ତାହେଲେ କ'ଣ କୁହାଯାଇଥିଲା ବେସିକ୍ରେ? ଯଦି ଦେଖିଛନ୍ତି ଜାଣିଥିବେ। ତାହେଲେ ଡି is equal to ଯଦି 0 ଆସୁଛି, ଏଇଟା କ'ଣ ହେବ? ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେବ। ଏଇ ଯେଉଁ ଜାଗାଟା ରହିଛି, ଏ ଯେଉଁ ଭିନ୍ନ ଦେଇଛି ଆମର, ଏଇ ଜାଗାରେ ବାସ୍ ଆମର ଅଭିନ୍ନ ହେଇଯିବ। ଅଭିନ୍ନ ହେଇଯିବ, ଯଦି ସଂଶୋଧନ କରିବେ ଅଭିନ୍ନ ହେଇଯିବ। ବାସ୍, କାମ ଶେଷ। ସେକେଣ୍ଡ ବିଟ୍ ଯିବା ଏବେ, ଦେଖିବା କ'ଣ। X square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ତାହେଲେ ଏଠି କ'ଣ କହିଲା ସେ? ସମୀକରଣର ପ୍ରଭେଦକଟାକୁ 2 ବୋଲି କହିଲା। ତାହେଲେ ପ୍ରଭେଦକ କିଏ? D is equal to b square minus 4ac। ତ ବି ସ୍କୋୟାର ଜାଗାରେ ମାଇନସ୍ 5ର square minus 4 into a ମାନେ 1 ଇଣ୍ଟୁ ସି ମାନେ 6। ତାହେଲେ ଏଠି କ'ଣ ଆସିଯିବ? 5ର ସ୍କୋୟାର 25 ମାଇନସ୍ 4 24, so is equal to 1। ମାନେ ଏଠି ଆସିଲା କେତେ? ଡି is equal to ଆସିଲା 1। ସୋ ଏଠି ସେ ଦେଇଛି ଡି is equal to 2, ତେଣୁ ଡି is equal to ଆମର କ'ଣ ଆସିଗଲା? 1। ତ ଭୁଲ ପାର୍ଟଟା ହେଲା ଏଇଟା, ଠିକ୍ ହେଇଯିବ। କ'ଣ ଆନ୍ସର ହେଇଯିବ? 1। ଥାର୍ଡ ଯିବା। X square plus b x minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ତ ଆମେ ମୂଳଦ୍ୱୟର ସମଷ୍ଟି କ'ଣ ପଢ଼ିଥିଲେ? ମୂଳଦ୍ୱୟର ସମଷ୍ଟି ମାନେ କ'ଣ? Alpha plus beta. Alpha plus beta is equal to ଆମେ କ'ଣ ପଢ଼ିଥିଲେ ବେସିକ୍ସରେ? ମାଇନସ୍ ବି ବାଇ ଏ। ତ ଏଇଟା ହେଉଛି ରଙ୍ଗ, ଏଠି ହେବ ରାଇଟ୍ ଆନ୍ସର ହେବ ମାଇନସ୍ ବି ବାଇ ଏ। ଫୋର୍ଥ ଯିବା। X square plus b x plus c is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ ମାନେ କ'ଣ? Alpha beta is equal to ଆମେ କ'ଣ ପଢ଼ିଥିଲେ? ସି ବାଇ ଏ। ତ ଏଠି ଆମର କ'ଣ ଦେଇଛି? ବି ବାଇ ଏ। ତ ଏଇଟା ରଙ୍ଗ, ଆମର କ'ଣ ହେଇଯିବ ଆନ୍ସର? ସି ବାଇ ଏ। ତ ବୁଝିପାରୁଥିବେ। ନେକ୍ସଟ ଯିବା। ଭି କ'ଣ ହେଲା? 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି x square plus 1 is equal to 0। ମାନେ ଏଠି ଆମକୁ କ'ଣ କହିଲା? ସମୀକରଣର ଗଠନ ବିଷୟରେ କୋଶ୍ଚିନ୍ ପଚାରିଲା। ସମୀକରଣ ଗଠନ ପାଇଁ ଆମର କ'ଣ ରହିଛି formula? X square minus alpha plus beta into x plus alpha beta is equal to 0। ଜାଣିଥିବେ, ଏଇ ସୂତ୍ରଟି ଆମର ଡେସ୍କ୍ରାଇବ୍ କରାହେଇଥିଲା। ତ ପକାଇଦେବା, ପୁଟ୍ କରିଦେବା value. X square alpha plus beta ମାନେ ଆଲଫା ହେଉଛି 1, ବିଟା ହେଉଛି minus 1। So 1 minus into plus minus 1 into x plus alpha beta ମାନେ କ'ଣ? Alpha beta is equal to alpha 1 beta minus 1, so 1 into minus 1 is equal to 0। So ଏଠି ଆସିବ କ'ଣ ଆସିବ? ଏକ୍ସ ସ୍କୋୟାର ମାଇନସ୍ ଇଣ୍ଟୁ ଏଠି 0 ହେଇଯିବ। ତ 0 ହେଇଗଲେ ଏଇଟା କିଛି ରହିବନି ପାର୍ଟଟା। 1 into minus 1 is equal to minus 1।
So x square minus 1 is equal to 0. Finally ଆମର କ'ଣ ଆସିଲା? X square minus 1 is equal to 0. ତ ଏଠି ଦେଇଛି x square plus 1, ତ ଏଇଟା ହେଇଯିବ ଭୁଲ, ରାଇଟ୍ ହେଇଯିବ କ'ଣ? ଆନ୍ସର ହେଇଯିବ x square minus 1 is equal to 0. Next ଯିବା, x square is equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ତାହେଲେ ଏଇଠି ଆମକୁ କ'ଣ କହିଲା? ମୁଁ କହିଥିଲି ଯେ ଯଦି ସ୍ୱରୂପ ପଚାରିଛି ତାହେଲେ ଆମେ କ'ଣ କରିବା? D is equal to b square minus 4ac. So b square ଜାଗାରେ ଏଠି କ'ଣ ଅଛି? B square. X square is equal to 0 ବୋଲେ କେବଳ ଏ ହିଁ ଅଛି, ବି ସି କିଛି ବି ନାହିଁ। ତ ବି ଜାଗାରେ 0 ପକାଇଦେବା, ମାଇନସ୍ 4 ଇଣ୍ଟୁ ଏ ଜାଗାରେ କ'ଣ 1 ଇଣ୍ଟୁ ସି ଜାଗାରେ 0। ତାହେଲେ କ'ଣ ଆସିଯିବ ଏଠି? 0। ତାହେଲେ ଡି is equal to ଆସିଗଲା 0। ଡି is equal to ଯଦି 0 ଆସିଯାଉଛି ତାହେଲେ ଆମର ଆନ୍ସରଟି କ'ଣ ହେଉଛି ଯେ ଆମର ଡି is equal to 0 ଯେତେବେଳେ ଆସିଯିବ ସମାନ ନୁହନ୍ତିଟା, ଏଇଟା ହେଉଛି ଆମର ରଙ୍ଗ। ଆମର ଏଠି କ'ଣ ହେଇଯିବ? ସମାନ ଅଟନ୍ତି। ଦେଖିନେବେ ଯାଇକି ଆମର ବେସିକ୍ କନସେପ୍ଟରେ ବହୁତ କ୍ଲିୟର ଭାବରେ ବୁଝାଯାଇଛି। ତ 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ 3/2। ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ କ'ଣ? Alpha plus beta is equal to କ'ଣ ଦେଇଛି? Minus b by a. So minus b by a ଜାଗାରେ ଆମର ଏଠି କ'ଣ ଦେଲା? 3 ମାଇନସ୍ 3/2 ବୋଲି ସେ ଦେଇଛି। ଆମେ ଏଠି ପୁଟ୍ କରିକି ଭ୍ୟାଲୁ ଦେଖିବା। ମାଇନସ୍ ବି ଏଠି କିଏ ଅଛି? ମାଇନସ୍ ବି ଅଛି ମାଇନସ୍ 2, ମାନେ minus into minus 2 by a ଅଛି 3। ସୋ ଏଠି କେତେ ଆସିବ? 2/3। ତ ଆମର ଆନ୍ସର ଆସିଲା 2/3। ଦେଇଛି କ'ଣ? ମାଇନସ୍ 3/2, ଏଇଟା ହେଉଛି ରଙ୍ଗ। ତ ଆନ୍ସର ହେଉଛି 2/3। ନେକ୍ସଟ ଯିବା, 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ତାହେଲେ ମୂଳଦ୍ୱୟର ଗୁଣଫଳ କ'ଣ? Alpha beta. Alpha beta is equal to ଆମେ ଜାଣିଛନ୍ତି କ'ଣ? ସି ବାଇ ଏ। ତ ପୁଟ୍ କରିଦେବା ଭ୍ୟାଲୁ ସି ବାଇ ଏ ଜାଗାରେ। ସି କିଏ? ମାଇନସ୍ 1। ସୋ ଏ କିଏ? 3। ସୋ ମାଇନସ୍ 1/3 ହେଉଛି ଆନ୍ସର। ତ ମାଇନସ୍ 1/3 ଆନ୍ସର ଆସିଲେ ଏଠି କ'ଣ ଦେଇଛି? 1/3, ତ ରଙ୍ଗ ହେଇଯିବ। ଆସିବ ରାଇଟ୍ ଆନ୍ସର କ'ଣ? ମାଇନସ୍ 1/3। ତ ନେକ୍ସଟ ଯିବା। ତାହେଲେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ତାର ବିଟ୍ ୱାନ୍ଟା କ'ଣ ଦେଇଛି ଯେ ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ମାନେ ସମୀକରଣ ଗଠନ ପାଇଁ ଆମର କ'ଣ ସୂତ୍ର ରହିଛି? ତାହେଲେ ସମୀକରଣଟି ଯଦି ଆମେ ନିର୍ଣ୍ଣୟ କରିବା ତାହେଲେ ତା ପାଇଁ କ'ଣ ସୂତ୍ର ରହିଛି? X square minus alpha plus beta plus alpha beta is equal to 0. ତାହେଲେ ଏଠି ବାସ୍ ସିମ୍ପଲ୍, ଆମର ଆଲଫା ଜାଗାରେ 3, ବିଟା ଜାଗାରେ ମାଇନସ୍ 5 ପୁଟ୍ କରିଦେବା। ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ 3 ପ୍ଲସ୍ ବିଟା ଜାଗାରେ ମାଇନସ୍ 5 ପ୍ଲସ୍ କେତେ ହେଇଯିବ? ଆଲଫା ବିଟା, ଆଲଫା ଜାଗାରେ 3 ଇଣ୍ଟୁ ବିଟା ଜାଗାରେ minus 5 is equal to 0. ତ ଏକ୍ସ ସ୍କୋୟାର ମାଇନସ୍ କେତେ ହେଇଯିବ? Minus 5 plus 3 is equal to minus 2, minus 2 into a minus is equal plus ହେଇଯିବ। ସୋ 2 ହେଇଯିବ, ମାଇନସ୍ 15 ହେଇଯିବ is equal to 0. So therefore x square minus ଏଠି x ରହିବ, ସରି ଏଠି x ଟା ମୁଁ ଛାଡ଼ି ଦେଇଥିଲି, ତ 2x ହେଇଯିବ। So x square plus 2x minus 15 is equal to 0. Final answer ଏଇଟା। ତାହେଲେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ତାର ବିଟ୍ ୱାନ୍ଟା କ'ଣ ଦେଇଛି ଯେ ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ମାନେ ସମୀକରଣ ଗଠନ ପାଇଁ ଆମର କ'ଣ ସୂତ୍ର ରହିଛି? ତାହେଲେ ସମୀକରଣଟି ଯଦି ଆମେ ନିର୍ଣ୍ଣୟ କରିବା ତାହେଲେ ତା ପାଇଁ କ'ଣ ସୂତ୍ର ରହିଛି? X square minus alpha plus beta plus alpha beta is equal to 0. ତାହେଲେ ଏଠି ବାସ୍ ସିମ୍ପଲ୍, ଆମର ଆଲଫା ଜାଗାରେ 3, ବିଟା ଜାଗାରେ ମାଇନସ୍ 5 ପୁଟ୍ କରିଦେବା। ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ 3 ପ୍ଲସ୍ ବିଟା ଜାଗାରେ ମାଇନସ୍ 5 ପ୍ଲସ୍ କେତେ ହେଇଯିବ? ଆଲଫା ବିଟା, ଆଲଫା ଜାଗାରେ 3 ଇଣ୍ଟୁ ବିଟା ଜାଗାରେ minus 5 is equal to 0. ତ ଏକ୍ସ ସ୍କୋୟାର ମାଇନସ୍ କେତେ ହେଇଯିବ? Minus 5 plus 3 is equal to minus 2, minus 2 into a minus is equal plus ହେଇଯିବ। ସୋ 2 ହେଇଯିବ, ମାଇନସ୍ 15 ହେଇଯିବ is equal to 0. So therefore x square minus ଏଠି x ରହିବ, ସରି ଏଠି x ଟା ମୁଁ ଛାଡ଼ି ଦେଇଥିଲି, ତ 2x ହେଇଯିବ। So x square plus 2x minus 15 is equal to 0.
ଫାଇନାଲ ଆନ୍ସର ଏଇଟା। ନେକ୍ସଟ ଯିବା 2 ନମ୍ବର। ନମ୍ବର 2 କ'ଣ ଦେଇଛି? M x square minus 2 x plus 2 m minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ କେତେ? ମାନେ ମୂଳଦ୍ୱୟର ଗୁଣଫଳ ଦେଇଦେଇଛି କ'ଣ? Alpha beta is equal to ଦେଇଦେଇଛି 3। ତାହେଲେ alpha beta is equal to ଆମେ ଜାଣିଛନ୍ତି c by a is equal to କ'ଣ ହେବ? 3। ତ ସି ଜାଗାରେ ଆମେ ପୁଟ୍ କରିଦେବା 2 m minus 1। C ହେଉଛି ଏଠି 2 m minus 1, so by a କିଏ ହେଉଛି? M a is equal to 3. So 2m minus 1 by m is equal to 3. So 2m ଏଟାକୁ ବଜ୍ର ଗୁଣନ ଆମେ କରିଦେବା, ଏଠି କିଛି ନାହିଁ ହେଲେ 1। So 3m is equal to କ'ଣ ହେଇଯିବ? 2m minus 1. So 3m minus 2m is equal to minus 1. So m is equal to finally ଆସିଗଲା, m is equal to ଆସିବ minus 1। ଏଇଟା ହେଉଛି ଆନ୍ସର, ବୁଝିପାରୁଥିବେ। ଯିବା ନେକ୍ସଟ। 3 ନମ୍ବର କ'ଣ ରହିଛି? X square minus p x plus 2 is equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ କେତେ? ମାନେ ଗୋଟିଏ ମୂଳ ହେଉଛି 2 ଦେଇଦେଇଛି, ମାନେ ଏକ୍ସ ଗୋଟେ 2 ଦେଇଦେଇଛି, ତ ଏକ୍ସ ଜାଗାରେ ଆମେ ପୁଟ୍ କରିଦେବା 2। ଏକ୍ସ ସ୍କୋୟାର ହେଲେ 2ରେ square minus p into 2 plus 2 is equal to କ'ଣ ହେଇଯିବ? 2ର square 4 minus 2 p plus 2 ଏଠି is equal to 0, is equal to 0. So that is equal to କ'ଣ ହେଇଯିବ? 4 plus 2 6 minus 2p, so is equal to 0। ବର୍ତ୍ତମାନ କ'ଣ ହେଇଯିବ? 2p is equal to 6 ଏବଂ p is equal to କ'ଣ ହେଇଯିବ? 6 by 2 is equal to 3. So p ର ଭ୍ୟାଲୁ ଆସିଗଲା ଏଠି 3। ଆନ୍ସର ହେଲା p is equal to 3। ଏଭଳି ଭାବରେ ହୁଏ। ଗୋଟିଏ ମୂଳ ଯେତେବେଳେ ବି ଦେଇଥିବ, ସେଟାକୁ x ଜାଗାରେ ଆମେ ପୁଟ୍ କରିଦେବା। ତ ନେକ୍ସଟ ଯିବା, କ'ଣ ଦେଇଛି? 4x square minus 2x plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ କେତେ? ଏକ ଓ ଅଭିନ୍ନ ମାନେ ଆମେ କ'ଣ ମାଇଣ୍ଡ କି ଷ୍ଟ୍ରାଇକ୍ କରିବା ଦରକାର ଯେ କ'ଣ d is equal to 0 ଯେତେବେଳେ ହେବ, ଆମର ଏକ ଓ ଅଭିନ୍ନ ହେବ ସମୀକରଣଟି। ତାହେଲେ d ଜାଗାରେ ଆମେ କ'ଣ କରିପାରିବା? B square minus 4ac is equal to 0। ତେଣୁ b square ହେଲେ ମାଇନସ୍ 2ର ସ୍କୋୟାର, ମାଇନସ୍ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ଅଛି 4 ଇଣ୍ଟୁ ସି କି ଏଠି c, so is equal to 0। ଏଠି ସି ର ଭ୍ୟାଲୁ ବାହାରି ପଡ଼ିବ ଇଜିଲି। ତ ମାଇନସ୍ 2 ଜାଗାରେ ମାଇନସ୍ 2ର square is equal to 4 minus 4 ଚଉକ 16 c is equal to 0. That is equal to କ'ଣ ହେଇଯିବ? 16 c is equal to କ'ଣ ହେଇଯିବ? 4। ତ c is equal to finally କେତେ ଆସିଯିବ? 4 by 16. So 4 1 4 ଚଉକ 1 ବାଇ 4। ତ ସି ର ଭ୍ୟାଲୁ ଆସିଗଲା ଏଠି 1/4। ଫାଇନାଲି ଆନ୍ସର ହେଲା 1/4। ଆଉ ବାକି ଯାହା ବି ରହିଲା ବିଟ୍ 5, 6 ଏବଂ 7 ପ୍ରାୟ ରିପିଟ୍ ହେଇଛି। 5, 6 ତ ଏଇଭଳିଆ ଏବଂ ବିଟ୍ 7ଟା ଏଇଭଳିଆ ରହିଛି। ତେଣୁ ନିଜେ କରିନେଇ ପାରିବ ମୁଁ ଭାବୁଛି, ତ କୌଣସି ଆବଶ୍ୟକତା ନାହିଁ ତାକୁ କରିବାକୁ। ଯିବା ଏବେ ନେକ୍ସଟ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତାହେଲେ ବିଟ୍ 1 ଦେଇଛି, କେଉଁଟି ଏକ୍ସର ଏକ ଦ୍ୱିଘାତୀ ସମୀକରଣ? ତାର ଚାରିଟା ଅପସନ୍ ଦେଇଛି। ଆମେ ଦେଖିବା ସେ ଭିତରୁ ଦ୍ୱିଘାତୀ ସମୀକରଣ କୋଉଟା। ଫାର୍ଷ୍ଟଟା ଦେଖିବା, x square minus x minus 12। ନିଶ୍ଚିତ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ତେଣୁ ଆମର ଆନ୍ସରଟା ଏଇଠି ହେଇଯିବ କ'ଣ? ଆନ୍ସର ହେଇଯିବ ଏଠି ଏ। ଆନ୍ସର ହେଇଯିବ ଏ। କାହିଁକିନା ଯଦି ଗୋଟିଏ ଆନ୍ସର ଆମର ହେଇଗଲା, ତାହେଲେ ଯଦି ଗୋଟିଏ ଆନ୍ସର ହେଇଗଲା, ତାହେଲେ ଆଉ ବାକି ଗୁଡ଼ିକ ଦେଖିବା ଆବଶ୍ୟକତା ନାହିଁ। ଆର ଗୋଟେ ଟ୍ରିକ୍ ରହିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଯେ ଯଦି ଚାରିଟା ଅପସନ୍ ମଧ୍ୟରୁ ଗୋଟେ ଆନ୍ସର ହେଇଯାଉଛି, ଆଉ ବାକି ଗୁଡ଼ିକ ଆମେ ଚେକ୍ କରିବା ଆବଶ୍ୟକତା ନାହିଁ। ତାହେଲେ ନେକ୍ସଟ ଯିବା, 7 x square minus 9 x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ତାହେଲେ ସ୍ୱରୂପ ପଚାରିଲା ମାନେ କ'ଣ ଆସିବ ମାଇଣ୍ଡ କି? D is equal to b square minus 4 ac। ତ ବି ସ୍କୋୟାର ଜାଗାରେ ଆମେ କ'ଣ ଲେଖିବା? ମାଇନସ୍ 9ର ସ୍କୋୟାର। ମାଇନସ୍ 9ର ସ୍କୋୟାର କ'ଣ ହେଇଯିବ? 81। Minus 4 ac, 4 into a ମାନେ 7 ଇଣ୍ଟୁ ସି ମାନେ 2। ସୋ 81 ମାଇନସ୍ 28 ଦୁଗୁଣେ 56 is equal to କେତେ ଆସିବ ଆମର? 4 60 5 25, 25 ଆସିବ। ତାହେଲେ ଡିଟା ଏଠି କ'ଣ ହେଲା? ଡିଟା ଏଠି ଗ୍ରେଟର ଦେନ୍ 0 ହେଲା। ମାନେ ଡିଟା ଯଦି ଗ୍ରେଟର ଦେନ୍ 0 ହେଲା, ତାହେଲେ ଆନ୍ସର ଏଠି କ'ଣ ହେଇଯିବ? ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ। ଏଠି ବିଟା ହେଇଯିବ ଆନ୍ସର। ସରି, ଏଠି ଆମର କ'ଣ ହେଲା? ଡି ହେଲା ଗ୍ରେଟର ଦେନ୍ 0। ତ ଏଇଟା ପରସ୍ପର ଠାରୁ ପୃଥକ, ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ପୃଥକ। ଏଟା ହେଇଯିବ ଆନ୍ସର ଏଠି। ସରି, ନେକ୍ସଟ ଯିବା, କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତାହେଲେ ଏଠି କ'ଣ କହିଛି ଯେ -6 ଆଉ 8 କାର ସଲ୍ୟୁସନ୍ ଏଠି ହେଉଛି। ତ ଏଇଟା ଦେଖିବା, ଯଦି x plus 6 is equal to 0 ନେଇଯିବା, ତାହେଲେ x is equal to କ'ଣ ଆସିଛି? -6। ଏବଂ x plus 8 is equal to ଯଦି 0 ନେଇଯିବା, x is equal -8 ଆସିଯାଉଛି। ତ ଏଠି ଆମକୁ କ'ଣ ଦରକାର? 8 ଦରକାର। ତ ନେକ୍ସଟ ଯିବା, x plus 6 is ଏଠି ଆସିବ -6 ଏଠି କଲେ, ଏବଂ x minus 8 is equal to ଯଦି 0 ନେବା, x is equal to କ'ଣ ଆସିବ? 8। ତାହେଲେ ଏଇଟା ହେଉଛି ଆମର ଆନ୍ସର, ବିଟା ହେଉଛି ଆନ୍ସର। ନେକ୍ସଟ ଯିବା, 4 ନମ୍ବର କ'ଣ ଦେଇଛି? 3x square plus 2 root 5x minus 5 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ତାହେଲେ ଆଲଫା ବିଟାର ମୂଲ୍ୟ ମାନେ ଆମକୁ କ'ଣ ପଚାରିଛି? Alpha beta is equal to ଆମେ ଜାଣିଛନ୍ତି କ'ଣ ନା c by a is equal to c ଜାଗାରେ ଆମେ ପକାଇଦେବା -5 ଏବଂ ଏ ଜାଗାରେ ପକାଇଦେବା କେତେ? 3। ତ -5/3 ହେଇଯିବ ଆମର ଆନ୍ସର ଡି। ନେକ୍ସଟ ଯିବା, 4x square minus 2x plus 1/4 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଲଫା ପ୍ଲସ୍ ବିଟା କେତେ ଆମେ ଜାଣିଛନ୍ତି? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ଜାଗାରେ ଆମେ କ'ଣ ପୁଟ୍ କରିଦେବା? -2, -2 ଏବଂ ଏ ଜାଗାରେ ପୁଟ୍ କରିଦେବା 4। ତ -2 by 4 is equal to -1 by 4, sorry, -1 by 2 ହେଇଯିବ। Minus b, sorry, minus b, ଏଠି -2 ଅଛି ମାଇନସ୍ ବି ଜାଗାରେ, ତ ମାଇନସ୍ ଏଇଠି ଗୋଟେ ଅଛି, ତ ମାଇନସ୍ଟା କଟିଯିବ, 1/2 ଆସିବ। ତ ଆନ୍ସର୍ ହେଇଯିବ ଏଠି ସି। ତ ନେକ୍ସଟ ଯିବା, 4x square plus 3x plus 7 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତାହେଲେ ସେ କ'ଣ କଲା? 1 by alpha plus 1 by ବିଟାର ମୂଲ୍ୟ କେତେ? ଆମେ ଯଦି ଏ ଦୁଇଟାରୁ ଲସାଗୁ କାଟିଦେବା, ତାହେଲେ କ'ଣ ଆସିଯିବ? ତଳେ ଆଲଫା ବିଟା, ଉପରେ ଆସିଯିବ ଆଲଫା ପ୍ଲସ୍ ବିଟା ବା ବିଟା ପ୍ଲସ୍ ଆଲଫା ଆସିଯିବ। ସେଇଟାକୁ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟା। ଆମେ କରାହେଇଛି ବେସିକ୍ସରେ, ତ ଏଠି ବହୁତ କିଛି କରିବା ଆବଶ୍ୟକତା ନାହିଁ। ଆଲଫା ପ୍ଲସ୍ ବିଟା ଫାଇନାଲି କେତେ ଆସିଯିବ ଆମର? ଆଲଫା ପ୍ଲସ୍ ବିଟା ଆସିଯିବ ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟା ଆସିଯିବ ସି ବାଇ ଏ। ତ ଏଟାକୁ ଯଦି ସାଇଜ୍ ଆମେ ଓଲଟେଇକି ଲେଖିନେବା, କ'ଣ ହେଇଯିବ ଏଠି? ଏ ବାଇ ସି, କାହିଁକିନା ହରଣ ହେଇକି ଥିଲା, ଯଦି ଗୁଣନ ହେଇଯିବ, ଏଇଟା ଓଲଟିଯିବ। ତ ଏ କ୍ୟାନସିଲ୍ ଆସିବ ମାଇନସ୍ ବି ବାଇ ସି। ତ ମାଇନସ୍ ବି ଜାଗାରେ କ'ଣ ପକେଇଦେବା ଆମେ? ମାଇନସ୍ ବି ଜାଗାରେ ପକେଇଦେବା, ବି ଜାଗାରେ ପକେଇଦେବା 3, ତ -3 ହେଇଗଲା, ବାଇ ସି ଜାଗାରେ ଆମେ ପୁଟ୍ କରିଦେବା 7। ସୋ -3/7 ହେଉଛି ଆନ୍ସର୍। ନେକ୍ସଟ ଲାଷ୍ଟ ୱାନ୍, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି କେଉଁଟି? ତାହେଲେ ସମୀକରଣ ଗଠନ ପାଇଁ ସୂତ୍ର କ'ଣ? ସମୀକରଣ ଗଠନ ପାଇଁ ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ୍ କ'ଣ ହେବ? Alpha plus beta into x plus alpha beta is equal to 0। ତାହେଲେ ଏଠି ପ୍ରଥମେ ଆମେ କ'ଣ ଦେଖିବା ପାଇଁ ପଡ଼ିବ ଯେ ସେ କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଇଛି 4 ଏବଂ ଆଲଫା ବିଟା ଦେଇଛି minus sorry 5/2। ତାହେଲେ ଏଇଟା ପୁଟ୍ କରିଦେବା। ଆଲଫା ପ୍ଲସ୍ ବିଟା ଦେଇଛି 4, ତାହେଲେ 4x plus 5/2 is equal to 0। ଏଟାକୁ ଆମେ ଲସାଗୁ 2 ନେଇଯିବା। 2 ନେଇଗଲା ପରେ କ'ଣ ହେଇଯିବ? 2x square minus 8x plus 5 by 2 is equal to 0। So finally ଆସିଗଲା କେତେ? 2x square minus 8x plus 5 is equal to 0। ଦୁଇଟା ଆର ପଟକୁ ଯାଇକି ଶୂନ ସହ ଗୁଣି ହେଲା ପରେ 0 ହିଁ ହେଇଯାଉଛି। ତ 2x square minus 8x plus 5 କୋଉଟା ଅଛି? ଏଇଟା ଅଛି। ଆନ୍ସର୍ ହେବ ବି। ତ ଆଜି ପାଇଁ ଏଇଠି ରଖିବା ଭିଡ଼ିଓଟିକୁ। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରରୁ ଆଉ ବାକି ଜିନିଷ ଗୁଡ଼ିକ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ଯାହାଦ୍ୱାରା ଆମକୁ ବି ବୁଷ୍ଟ ମିଳିବ, ମୋଟିଭେସନ୍ ମିଳିବ ଏଭଳି ଭିଡ଼ିଓ ଆଗକୁ କରିବା ପାଇଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।